Welcome back to my new vlog. ସାଙ୍ଗମାନେ, ଆମେ ଭିଡ଼ିଓ ଠିକ୍ ସେ ପକାଇ ପାରୁନୁ କାହିଁକି ଅନ୍ୟ ଡେରେ ଆମେ ସମସ୍ତେ ବହୁତ ସାରା ବ୍ୟସ୍ତ ରହୁଛୁ। ଆଜି କେବଳ ଗୋଟେ ମାତ୍ର ଡେ, ଯିଏକି ରାଜା ଡେ, ସେଇଦିନ ହିଁ ଆମେ ଭିଡ଼ିଓ ପକାଉଛୁ, କାରଣ ଆଜି ସବୁ ଛୁଆଙ୍କର ଛୁଟି, ମୋର ବି ଛୁଟି। ଆଉ ଆଜି ଗୋଟେ ଦିନ ଆମେ ବହୁତ ସାରା ମସ୍ତି କରୁଛୁ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍। Let's start. ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଦେଖିପାରୁଛନ୍ତି ମୋ ହାତରେ ଅଛି କେତେ ବଡ଼ ଗୋଟେ ବ୍ୟାଗ୍ଟେ। ମୁଁ ଏବେ ଘରୁ ବାହାରିଲି, ଗୋଟେ ଜିନିଷ ନେଇକି ଆସିବି ଆଉ ଆମେ ଖାଇବୁ। ସେ ଜିନିଷଟା ପ୍ରାୟ ଆପଣମାନେ ବି ଜାଣିଥିବେ, କିନ୍ତୁ ତାର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଏପଟେ ଆମର ଭାଇ ଭଉଣୀ ଆସିକି ସବୁ ପହଞ୍ଚି ଗଲୁଣି। ଇଏ ହେଉଛି ସେଇ ଗଛ। ଦେଖନ୍ତୁ, ଏପଟେ ଏଇ ଫଳ ନେବାକୁ ଆସିଛୁ। ଏଇ ଫଳରେ ନେମ୍ ଯିଏ ଯିଏ ଜାଣିଛନ୍ତି ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଏଇଟା ଆକ୍ଚୁଆଲି କୋଉ ଫଳ। ମନି ଆମର ପୁରା ଚିନ୍ତାରେ ଛିଡ଼ା ହେଇଛି।
କରମଙ୍ଗା ଗଛ।
ତାପରେ ଗଛ କିଏ ଚଢିବ ବୋଲି ଗଛ ମୂଳରେ କଣ୍ଟା ଦିଆ ବି ହେଇଛି। ବୁବୁନ ଆଗ ଗାଈ ମାନଙ୍କୁ ଖେଦୁଛି, କାରଣ ଏଠି କରମଙ୍ଗା ଯେତେ ବିଛେଇବୁ ଗାଈ ମାନେ ସବୁ ଖାଇକି ସାରିଦେବେ। ଏଇଠି ତ କରମଙ୍ଗା କୋଉଠି ବିଛେଇ ହଉନି। ଏଇଠି ଦେଖିବା ତାଙ୍କ ବାଡ଼ିରେ ବି ଦେଖନ୍ତୁ, ସିଡ଼ି ଅଛି, କେହି ନାହାନ୍ତି। ବାଡ଼ିରେ ସିଡ଼ି ଚଢି କରିକି ନେଇକି କରମଙ୍ଗା ବିଛେଇବା। ବୁବୁନ ବଡ ସିଡ଼ି ଟେକିକି ନେଇକି ଗଲାଣି। ଏପଟେ ବୁବୁନ ସିଡ଼ି ଧରିଲା, ସେପଟେ ଅଙ୍କିତ ଚଢିଲା ସିଡ଼ି ଉପରେ। ସିଡ଼ି ଉପରେ ଦେଇକି ସେ ଯାଇକି ସେଠି କରମଙ୍ଗା ତୋଳିକି ନେଇକି ଆସିବ। ବହୁତ ସାରା କରମଙ୍ଗା ଅଛି, କିନ୍ତୁ ପାଖରେ ନାହିଁ, ସବୁ ଦୂରରେ ହିଁ ଅଛି ଟିକେ। ଏପଟେ ଦେଖନ୍ତୁ, ମୁଁ ସିଡ଼ି ଉପରେ ଥାଇକି ଅଙ୍କିତକୁ ତାକୁ ସାହାଯ୍ୟ କରୁଛି, ନାହିଁ ତାକୁ ସାହସ ଦଉଛି। ମନି ମ୍ୟାଡାମ ସେପଟେ ଦେଖୁଛି, ଏପଟେ ତଳେ ବୁବୁନ ଭାଇ ସେ ସିଡ଼ିକୁ ଜୋରରେ ଜାବୁଡ଼ିକି ଧରିଛି। ଏମନି ମିଠା ଲାଗୁଛି ନା କେତେ ଖଟା ଲାଗୁଛି? ହଁ।
ବହୁତ ମିଠା। ପାଚିଲା ବହୁତ ମିଠା।
ତ ପାଟି ଭିତରେ କଣ ଅଛି ଦେଖା।
କେଜାଣି କିସ ଥିବ।
ତ ଦାନ୍ତ ନା କୋଦାଳି ଦେଖା ଗୋଟେ।
କେଜାଣି ଦାନ୍ତ ନା କୋଦାଳି, ମୁଇଁ ହିଁ ଜାଣିନାହିଁ ଏଇଟା।
ସାଙ୍ଗମାନେ, ଏପଟେ ମୋର ଜଣେ ଜେଜେମା ମଧ୍ୟ ଆସିଲେନି ଆମ ଗାଁର, ତାଙ୍କୁ ଗୋଟେ କରମଙ୍ଗା ଦେବା। ଇଏ ଦେଖନ୍ତୁ, ଏମିତି ଟିକେ କରିଦେଲ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ କରିଦେ। ନାଇଁ, ଖାଇବିନି, ଖାଇବିନି।
ଏଇଟା କରମଙ୍ଗା ଧର। ସିଡ଼ି ଧରି ଧରି ଥକି ଗଲି, ଲାଷ୍ଟରେ ମନି ସିଡ଼ି ଧରି ସିଡ଼ିକୁ ଚଢିଲାଣି।
ବର୍ତ୍ତମାନ ଆପଣ ଦେଖିଛନ୍ତି, ମୁଁ ଆଜବେଷ୍ଟ ଉପରେ ଅଛି। ବର୍ତ୍ତମାନ କରମଙ୍ଗା ଖାଇବାକୁ ଆସିଛି। କିଏ କରମଙ୍ଗା ଖାଇଛ ଆଉ ଆପଣମାନେ କମେଣ୍ଟ ବକ୍ସରେ ଆପଣ ନାଁ ଜଣାଇବେ। ଦେଖନ୍ତୁ, ଆମ ବାବୁ, ସାନ ବାବୁ ତୋଳୁଛନ୍ତି କରମଙ୍ଗା। ଦେଖନ୍ତୁ, ମିଠା କରମଙ୍ଗା।
ଯେତେ ସାରା ପୁରା ପାଚିକି ସବୁ ଫଳ ପଡୁଛି।
କରଙ୍ଗା ଖାଇବା ପାଇଁ ଆମ ପିଲାମାନେ ସବୁ ତଳେ ଅଛନ୍ତି। କ'ଣ କରିବା, ଆଜି ଯେମିତି ହେଲେ କରଙ୍ଗା ଖାଇବାକୁ ପଡ଼ିବ। ତଳେ ଦେଖୁଛନ୍ତି ବୁବୁନ ବାବୁ ଆଉ ପିଙ୍ଗିରି ରାନୁ ଜଗିଛନ୍ତି କରଙ୍ଗା ଖାଇବା ପାଇଁ ରହିଛନ୍ତି।
କରମଙ୍ଗା ଖାଇବ କିଏ, କଷ୍ଟ କରୁଛି କିଏ?
ଖାଇବ କିଏ, କଷ୍ଟ କରୁଛି ଖାଇବା ଲୋକ।
ଖାଇବ କିଏ? ବୁବୁନ।
ବାବୁ, ଧୋ।
ଇଏ ଦେଖନ୍ତୁ ଆମର ବ୍ଲାକ୍ କାଳୁ ଧୋକା। ସାବାସ।
ଏଇ ବର୍ତ୍ତମାନ ଦୌଡୁଛନ୍ତି।
ଦେଖ ଟିକେ, ଦେଖ ଦେଖ।
ଆ ଖାସି।
ଏ ଭଗବାନ!
ଏଇ ଢଣ୍ଡ ସାପ ପକଉଛି।
ଦେ ଟିକେ ଲୁଣ ଟିକେ।
ତାକୁ ସିଢି ଧୋ ଟିକେ, ଧର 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 ଧର।
ଏଇଟା ଓହ୍ଲେଇକି ନାଇଁ, କାଲଟା କିସ କରିବ ସେଇ ଉପରେ ନା ଟିକେ ଧରି।
ଧର ଭଲସେ, ଆଡ଼େ ଦେଖୁଛୁ ନା ନାହିଁ? ଠିକ ସେ।
ମୁଁ ଆଣିଲା ବେଳକୁ ଆଣିଥିଲି, ତୁମେ ରଖିବ।
ମୁଁ ରଖିବି, ମୁଁ ତ ଖାଇତେ କମଳା, ମୁଁ ନିଜେ ବାଢ଼ିକି ଖାଇବି।
ଯିଏ ସିଢି ଟେକିକି ନେଇକି ଆସିଛି ସିଏ ରଖିବ।
ମୋର ଏଠି କାମ ନାହିଁ। ଆଣିଲେ ଆମର ଢଣ୍ଡ।
ମେ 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 ନେ। ଆମଠୁ ବେଶୀ କାଳୁ ଖାଇସାରିଲାନି। କେତେଟା ଖାଇଲାଣି ଜାଣିଛ? 10ଟା ପାଖାପାଖି କରମଙ୍ଗା ଖାଇସାରିଲାଣି। ତାକୁ ଗୋଟେ ଦେଇଦେ। ନେ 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 ନେ।
ଏପଟକୁ ବର୍ତ୍ତମାନ ଦେଖନ୍ତୁ।
ସମସ୍ତେ ଏତେ ଜଣ ହେଲ୍ଦି ଲୋକ ଥାଉ ଥାଉ ମୋ ଭଳିଆ ଦୁର୍ବଳିଆ ଲୋକ।
No, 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 no.
ଠିକ କଥା, ଠିକ କଥା।
ବହୁତ ସୁନ୍ଦର। ଏମିତି କାମ କରିବା ଉଚିତ ନା ଆଉ।
ଆପଣ ସବୁ
କରିସାରିଲୁ, ଏବେ ଚାଲିବା ଘରକୁ। ଘରେ ଯାଇକି ତାକୁ ଭଲ ଭାବରେ ଟେଷ୍ଟ କରିକି ଖାଇବା।
ଲୁଣ।
ଲୁଣ ଲୁଣ ଟିକେ ଧୋ ଟିକେ।
କିସଟା ଦିଅ।
ଆମ ହିରୋ ସହ ଫାଇନାଲି ଦେଖା। କେତେ ସ୍ନେହରେ ଦଉଛି ଆମ ହିରୋକୁ ଗୋଟେ କରମଙ୍ଗା। ଖାଅ, ଖାଅ, ଦେଖିବା ଟିକେ ପାଟିରେ। ମିଠା ଲାଗୁଛି ନା? ଖାଲି ଏତିକି ଅଧ ମାଣ୍ଡିଏ କରମଙ୍ଗା ନେଇକି ଆସିଲୁ। ଏବେ ତାକୁ ଲୁଣ ଲଙ୍କା ଦେଇକି ତାକୁ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ମାଣ୍ଡିଆ ଗୋଟେ ବଡ଼ ପନିକି ଗୋଟେ ଧରିଲିଣି। ମାଉସୀ ଆଉ ଆମ ମଝିଆ ମା ପଟେ ଅଛନ୍ତି, ସେମାନେ ସବୁ କାଟିବେ, ଆମେ ଖାଇବୁ। ଏପଟେ ଦେଖନ୍ତୁ, ଆମର ମଝିଆ ମା ଆଉ ମାଉସୀ ଅଛନ୍ତି, ସେମାନେ ଏବେ କରମଙ୍ଗାକୁ ଭଲ ଭାବରେ ପ୍ରିପେୟାର କରିବେ, ଆମେ ସବୁ ଖାଇବୁ ତାପରେ। ଏଇଠି ଆମ ଛେଳି ମାନେ ରଖେଇ ଦେବେନି। ଆମର କେତେ ସାରା ଛେଳି ଅଛନ୍ତି ଦେଖନ୍ତୁ। ଆମ ଛେଳି ମାନେ ଖାଇବେ ବୋଲି ମା ମାନେ ତାକୁ ବାଡି ଭିତରକୁ ନେଇଗଲେଣି। ଝିଆ ମା ବଡ ବାଡି ଧରିକି ବସିଛନ୍ତି, ଯେମିତି ଛେଳିକି କେହି ନ ଆସିପାରନ୍ତୁ ବୋଲି। ମାଉସୀ ବି ଏପଟେ କାଟିଲେଣି। ତାକୁ ଖାଲି ଲୁଣ କଞ୍ଚା ଲଙ୍କା ଦେଇକି ଟେଷ୍ଟ କରିବା। ବାବା କି ଆମ ମାମୁନୁ ବି କେତେ ଦିନ ପରେ ଆସିଲାଣି, ତାର ଦେଖା ପୁରା ଆମର ବଡ ଇଣ୍ଡିଆ ଗେଟ୍ କୁ ଖୋଲିଲାଣି।
ହାଇ ଗାଇସ୍, ମୁଁ ଆପଣମାନଙ୍କର ପ୍ରିୟ ମାମୁନ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମ ଗାଁ ସାହି ପଡ଼ିଶା ସବୁ ପୁରା ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆମେ ବ୍ଲଗ୍ ବନେଇ ପାରୁନୁ, ସମସ୍ତେ ପିଙ୍କ ଦିଦିଙ୍କର ମାନେ ସ୍କୁଲ ଆଉ ଆମର ଟ୍ୟୁସନ୍ ସ୍କୁଲ ସବୁ ମାନେ କରିବାକୁ ପଡ଼ୁଛି, ସେଥିପାଇଁ ଆମେ ବ୍ଲଗ୍ କରି ହେଉନି। ଏଇ ସଣ୍ଡେଟା ଆମର ପୁରା ମସ୍ତିର ଦିନ, ଆମେ ସେଥିପାଇଁ ଆଜି ଏକାଠି ସବୁ
ମାନେ ଦେଖନ୍ତୁ, କେତେ ଦିନ ପରେ ଆମ ମାମୁନୁ ଆଜି ଆମ ଘରକୁ ଆସିଛି। ତାର ବି ଆକ୍ଚୁଆଲି ସମୟ ହୁଏ ନାହିଁ, ସେ ବି ସ୍କୁଲ ଯାଏ, ଟ୍ୟୁସନ୍, ତେଣୁକରି ତାର ବି ଟାଇମ୍ ହୁଏ ନାହିଁ। ଆଉ ସାଙ୍ଗମାନେ, ଆମର ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକି କହିଲେ ସପ୍ତାହର ପୁରା 6 ଦିନ ସାରା ମୁଁ ମୋ କାମରେ ଚାଲିଲି। ମାମୁନୁ, ମନି, ବୁବୁନ, ଆମ ଯେତେ ସବୁ ଛୁଆ ଅଛନ୍ତି ସମସ୍ତେ ସ୍କୁଲ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି, ତ ସେଥିପାଇଁ ଆମର ଟୋଟାଲି ସମୟ ହିଁ ହୁଏ ନାହିଁ। ଗୋଟେ ମାତ୍ର ଡେ ସଣ୍ଡେ ଆମେ ଟିକେ ସବୁ ଭାଇ ଭଉଣୀ ଏକାଠି ହଉ ଆଉ ବହୁତ ସାରା ବହୁତ ସାରା ମସ୍ତି ମଧ୍ୟ କରୁ। ଆଜି ସେମିତି ବହୁତ ସାରା କରମଙ୍ଗା ନେଇକି ଆସିଛୁ। କରମଙ୍ଗାକୁ ଭଲ ଭାବରେ ତାକୁ ପ୍ରିପେୟାର କରିଦେଇଛନ୍ତି, ମାଉସୀ ଆସିଥିଲେ, ତାକୁ ଏବେ ଆମେ ଖାଇବୁ।
ଆପଣଙ୍କ ପଟେ କେମିତିକା ଶୀତ ହେଉଛି? ଆମର ତ ଶୀତ ବହୁତ କମି ଯାଇଥିଲା, ପୁଣି ଆଉ ଥରେ ବଢ଼ିଯାଇଛି।
ଏପଟେ ରଶ୍ମି ଅପା ଆସିଗଲେଣି। ଦେଖନ୍ତୁ, ପିଙ୍କି ଅପା ବିୟୁଟି ଦିଦି ବିୟୁଟିକୁ ଧରିକି ଆସିଲେଣି।
ମୁଁ ଆଜି ଆସିଲେ ସୁଟୁ ମାମୁଁ ମିଠା ଆଣିଦେଇଛନ୍ତି, ସୁଟୁ ଦେଇଛି ମାମୁଁ।
ଖଟା ଖାଇ ଖାଇ ମୋର ସାଡେ ଅବସ୍ଥା ଢିଲା ହେଇଯାଇଛି, ତୁ ମତେ ଖଟା ଖୁଇତେ କଣ?
ଦେଖା ତାପରେ ହାତ ଦେବୁ ନେ, ମିଠା ଟିକେ ଟିକେ ନେ ରାନୁ ଟିକେ।
ଖାଇକି ତାର ଏକାଥରେ ମୁହଁ ମାରିଦେଲା।
ହୁଁ।
ତାଙ୍କର ତ ସାଡେ ଥାଏ।
ତାର ଗୋଟେ ମତେ ଗୋଟେ ଦେଲେ ତା ମାମୁଁ ନା କିଏ ଆସିଲେ ନା।
କି ଲାଜ!
ଏପଟେ ଦେଖନ୍ତୁ, କରମଙ୍ଗା ଆମର ପୁରା ରେଡି ହେଇଯାଇଛି, କଟା ହେଇକି ତାକୁ ଲୁଣ ଦିଆ ସରିଛି, ଏଥିରେ ଖାଲି ଲଙ୍କା ଦେବା ବାକି ରହିଛି। ଦେଖନ୍ତୁ, ମାମୁନୁ ଆମର ପୁରା ମସଲା ଡବା ପୁରା ଟେକିକି ନେଇ ଆସିଛି। ପୁରା ସିଏ ଲଙ୍କା ବହୁତ ସିଏ ଖାଏ, ଲଙ୍କା ଦବ ବୋଲି ସିଏ ପୁରା ଡବା ଟେକି ନେଇକି ମସଲା ଡବା ନେଇ ଆସିଛି। ଆଉ ଆମର ଯୋଉ ଛେଳି ମାନେ ଅଛନ୍ତି ପଛପଟେ ଦେଖିପାରୁଛନ୍ତି, ସେମାନେ ଆମ ପଛ ହିଁ ଟୋଟାଲି ଛାଡୁ ହିଁ ନାହାନ୍ତି।
ମତେ ବି ଠିକ ହେଇଯାଉଛି।
ଏଥିରେ ଟିକେ ଲଙ୍କା ଭଲ ଭାବରେ ମିକ୍ସ କରିଦବା।
କିଏ ବସିବ? ମୋର ଏଇଭଳିଆ ଗୋଟେ ଦିନେ ଛୋଟ ସାଇକେଲ ଆଣିଛି, ମୋର ଭିଡିଓ ବନେଇବି। ଏଇଟା କାଟିଦେଲି।
ବେଶୀ ରାଗ ଦେବାନି, ବେଶୀ ରାଗ ଦେଲେ।
ଆଗକୁ ଯିବାକୁ ଦେବା, ପଛକୁ ଯାଉଛି।
କିଏ ସାଇକେଲ ଡାକୁଛି? ଆମ ସୁଟୁ ଦିଟା ଖାଇପାରିବନି ରାଗ ବାଲା, ବିନା ରାଗ ତାକୁ ଦବା ନା। ଖାଇବୁ ନା?
ନାଗ।
ଗଲା ମୋ ହିରୋ ଭାଇ ଗୁନୁ, ତା ଅପେକ୍ଷାରେ ମୁଁ ଥିଲି।
ଏ ସାଇକେଲଟା ଆଉ କେତେ ଚଲେଇବୁ ବୋଧେ?
ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର କରମଙ୍ଗା ଖାଇବା ଷ୍ଟାର୍ଟ ହେଇଗଲାଣି।
ତା ଭଉଣୀ ତାକୁ ଦବନି, ଅବସ୍ଥା କରିଦବ ଖରାପ। ଗୋଟେ ଖାଅ ଲିଙ୍କନ।
କରମଙ୍ଗା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଲୁଣ ଲଙ୍କା ପରିମାଣ ପୁରା ପରଫେକ୍ଟ।
ପୁଣି ଖାଇ ଖାଇ ମୋ ଦାନ୍ତ ଯାହା ହେଇଯାଇଛି।
ମାମୁଁ, ତୋତେ କରମଙ୍ଗା ଭଲ ଲାଗୁଛି ନା ଭଲ ଲାଗୁନାହିଁ?
ବସିକି ଖା ଟିକେ।
କିଏ ଚୋବେଇଲା ଯେ ସେ ଆଖି
ତୋ ସାଇକେଲଟା ମୋ ମୁଣ୍ଡ ଉପରେ ଦେଇଦେ ନେ। ଏ ମା, ଦେଖ ତ, ସତକୁ ସତ ମୋ ମୁଣ୍ଡରେ ରଖିବୁ ନା କି?
ବ୍ୟାଟେରୀଟା କିସ କରୁଛୁ? ସେଇ କିଶୋର ନଗେଇଥିବ।
ଖୁଡ଼ି ଏପର୍ଯ୍ୟନ୍ତ ଆମର ଜଏନ୍ ହେଇନଥିଲେ, ଏବେ ଆସିକି ସିଏ ଆମ ଗ୍ରୁପରେ ଜଏନ୍ ବି ହେଲେଣି।
ମତେ ଗୋଟେ ଦେ।
ଦେଖିବା ଏପଟେ ଆମ ସୁଟୁ କଣ କରୁଛି। ମା ସୁଟୁ, କଣ କରୁଛ? ହାଇ ଗାଇସ୍ ଟିକେ କହିଦେଲୁ ସବୁ ଟିକେ। ହାଇ ଗାଇସ୍ ଦେଖ, ଏପଟେ ଅନେଇଲି। ହାଇ ଗାଇସ୍ କହିଦେଲୁ ଟିକେ।
Hi guys. Happy birthday to do.
କାହାର ହାପି ବାର୍ଥଡେ ଆଜି?
ମୋର।
ତୋର ଡେଲି ହାପି ବାର୍ଥଡେ ହଉଛି।
ଆରେ ତାତେ ନା ହଉ ଲାଗିବେ।
ଏବେ ଦେଖିବା ମାମୁନୁ ଆଉ ଗୁନୁ ଭିତରେ କମ୍ପିଟିସନ ହଉଛି, କିଏ ଦେଖିବା କେତେ ଜଲ୍ଦି କେତେ ଖାଇପାରୁଛି।
No, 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 no.
1, 2, Lincoln 2 ଖାଇଲାଣି। ଲିଙ୍କନ 3, ମାମୁନୁ 2।
No, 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 no.
Lincoln 4, ମାମୁନୁ 5, 6। ମାମୁନୁ ହାରିଗଲା ରେ, ହାରିଗଲା। ଲିଙ୍କନ ଫାଇନାଲି ଜିତିଗଲା। ଗୁନୁ, କଣ ନବୁ କହ ପ୍ରାଇଜ? କି ନବୁ? ତୁ ଜିତିଗଲୁ, କେତେ ଖୁସି?
ବହୁତ।
କେତେ ଖୁସି?
ମୁଁ ଛଅଟା ଖାଇଛି, ସେଟା ହବ ନାହିଁ।
ଟିକେ ବି ଖୁସି ନାହିଁ?
ମୁଁ ଆହୁରି ବେଲେ ଖାଇଥାନ୍ତି ବୋଧେ।
ମୁଁ ଛଅଟା ଖାଇଛି, ତାଠୁ ବି ବେଶୀ।
ଆରେ ସାଇକେଲ ପଡିଗଲା।
ପାଣି, ନଡ଼ିଆ ପାଣି।
ପାଣି ଟିକେ, ପାଣି ଟିକେ।
କି ପାଣି? ନଡ଼ିଆ ପାଣି। କି କରିବୁ? କି ପାଇଁ ପିଇବୁ?
ଇଚ୍ଛା।
କାହିଁକି ତୋ ଇଚ୍ଛା ହେଲା?
ବେବି କଟ୍।
ଏପଟେ ନୂଆ ମିସ୍ତ୍ରୀ ମାମୁନୁ ତାର ଦେଖ, ଏ ଗୁନୁ ଦେଖ ନା, ତୋ ସାଇକେଲ ଭାଙ୍ଗି ଦେଲାଣି, ଦେଖୁଛୁ ନା?
ଛେଳିକୁ ଧରିକି ବୁଲୁଛନ୍ତି।
ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ନୂଆ ମେମ୍ବର, ଏଇ କିଛି ଦିନ ହେଲା ଆମ ଘରକୁ ଆସିଛନ୍ତି।
ଦୁଇଟା ବହୁତ ବଡ଼ ଖୁସି ଖବର। ଇଏ ହଉଛି ଆମର ଲକ୍ଷ୍ମୀ, ଆଉ ଇଏ କିଏ? ସିଏ ଆମର ରାଜା। ଇଏ ହଉଛି କାଲି ଆସିଛି, ଇଏ ହେଲା 5-6 ଦିନ ହେଲା ଆସିଛି, ନୂଆ ମେମ୍ବର।
ଏପଟେ ରାନୁ ସାଇକେଲ ଶିଖୁଛି। ହାଇ ରାନୁ।
ବହୁତ ସାରା କରମଙ୍ଗା ଖାଉଛନ୍ତି, ମୁଁ ଖାଇ ଖାଇ ପୁରା ଥକି ଗଲିଣି। ଟୁଟୁ ତାର ଦିନ ସାରା ଲଗେଇଛି, ସିଏ ହାପି ବାର୍ଥଡେ ହାପି ବାର୍ଥଡେ, ତାର ବାର୍ଥଡେ ଥିଲା ଆଜି, ତାର ବ୍ୟାଗ ଗୋଟେ ଆସିଛି, ତ ସେଥିପାଇଁ ସେ ବହୁତ ଖୁସି ଅଛି। ମୁଁ ଆଜି କେତେ ପାଠ ପଢିଲ? 3 ଥର। ତୁମ ବ୍ୟାଗ ଟା କାଇଁ ଟିକେ ଆଇଲୁ, ଦେଖେଇବୁ ସାଙ୍ଗମାନଙ୍କୁ। ବହୁତ ଦିନ ପରେ ଫାଇନାଲି ମୋ ଆଈ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ସାରା ଖୁସି ଅଛି। ସାଙ୍ଗମାନେ, ଏଇ ମହିୟସୀ ମହିଳାଙ୍କୁ ଦେଖୁଛନ୍ତି, ଇଏ ହଉଛନ୍ତି ମୋର ଆଈ, ଇଏ ହଉଛନ୍ତି ମୋ ଆଈ, ଆଉ ଆସିଛନ୍ତି ଆଜି ଆମ ଘରକୁ। ଆଉ ଇଏ ହଉଛନ୍ତି ମୋର ପୁରା ହିରୋଇନ। ମୁଁ ଆଜି ବହୁତ ସାରା ଖୁସି। ଏ ଆଈ ଆଇଲୋ। ହଁ ପା, ହେଲେ ମୋ ହିରୋଇନ ନା ନାଇଁ ଇଏ? ଆକ୍ଚୁଆଲି ନାଇଁ, ମୋ ହିରୋଇନ ବି। ଆଉ ମୁଁ ଛୋଟବେଳୁ ମୋ ମାମୁଁ ଘରେ ରହୁଥିଲି, ଆଉ ମୋ ଆଈ ମତେ ବହୁତ ସାରା ଭଲ ପାଆନ୍ତି। ଆଉ ଆଈ ମଧ୍ୟ ମୋର ବଡ ବଡ ସବୁ ପିଠା ନେଇକି ଆସୁଛନ୍ତି। ମୋ ଆଈକୁ ଟେକି ପାରିବିନି, ଆଈ ଟେକିବା ଟିକେ ପାରୁଛି, ଟିକେ ହେଲେ କମ ସେ କମ ଟେକି ପାରୁଛନ୍ତି। ଏଇ ଯୋଉ ପିଠା, କିଏ କିଏ ସବୁ ଏଇ ପିଠା ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ, ଯୋଉମାନେ ଖାଇଛନ୍ତି ନିହାତି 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 ଜଣେଇବେ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋ ବୋଉ ଆଜି ବହୁତ ଖୁସି ଅଛନ୍ତି ତାଙ୍କ ମା ଆସିଛନ୍ତି ବୋଲି, କିନ୍ତୁ ସେ ଏବେ କିଛି କହିବେ ନାହିଁ। ମୁଁ କିଛି କାମ କରୁନାହିଁ ବୋଲି ବୋଉ ପୁରା ରାଗିକି ପଞ୍ଚମ ହେଇଗଲେ। ହଁ ପରା, ବୋଉ ତାଙ୍କର କିଛି କହୁନାହାନ୍ତି, ଝିଅ ଆଉ ତାଙ୍କର କିଛି କାମ କରୁନାହିଁ ବୋଲି। ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର କାମ କରି କରି ରାଗିଗଲେଣି ମୋ ଉପରେ, ମୁଁ କିଛି କାମ କରୁନାହିଁ, ଆଈ ଆସିଛନ୍ତି, ତେଣୁକରି ଆଈ ବୋଉ ଆଈକୁ କମ୍ପ୍ଲେନ କରୁଛନ୍ତି ନା ଆଈ ବୋଉକୁ କମ୍ପ୍ଲେନ କରୁଛନ୍ତି, ମୁଁ ନିଜେ ବି ଜାଣିନାହିଁ। ଆଈ ବୋଉ। ଏ ମା, ତୁମ ସ୍କୁଲ ବ୍ୟାଗ ଟିକେ, ନୂଆ ବ୍ୟାଗ ଟିକେ ଦେଖେଇଦେଲ ପଟେ। ଭଲ ଲାଗୁଛି ନା ଭଲ ଲାଗୁନାହିଁ? କାଇଁ ମାମା thank you କି କିଛି କହିଲୁ ନାହିଁ ଯେ? ଏପଟେ ଚାହିଁକି କହ।
Hi. Thank you.
ସାଙ୍ଗମାନେ, ଆଜିକାର ବ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। ବାଏ ବାଏ, ନେକ୍ସଟ ବ୍ଲଗ ପାଇଁ ୱେଟ୍।